ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଗାଁ ପାଖରେ ଥିବା ଦଶହରା ଦୁର୍ଗା ପୂଜା ଦେଖିବାକୁ ଯାଇଥିଲୁ। ଦେଖନ୍ତୁ, ଆମେ ପ୍ରଥମେ ପହଞ୍ଚି ଯାଇଥିଲୁ ଗେଟ୍ ପାଖରେ, କେମିତି ସାଜସଜା ହେଇଛି। ଆଉ ମୋତେ ତ ଏଇ ଲାଇଟ୍ ଯେଉଁ ଲାଗିଥାଏ ନା, ଲିଚୁ ଲାଇଟ୍, ମୋତେ ସେ ଲିଚୁ ଲାଇଟ୍ ତ ଦେଖିବା ଭାରି ପସନ୍ଦ ଲାଗେ। ଆଗରେ ଗୁଗୁଲ ଏବଂ ତା ବାପା ଚାଲିଛନ୍ତି ଆଗରେ, ଆମେ ପଛରେ ଗେହ୍ଲି ଆଉ ମୁଁ, ଆମେ ଦୁଇ ଜଣ ପଛରେ ଚାଲୁଛୁ। ଦେଖନ୍ତୁ, ବାପ ପୁଅ ପୁରା ଖୁସି ହେଇକି କେତେ ଯାଉଛନ୍ତି। ଆଉ ଲାଇଟ୍ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆଉ ଆମେ ପୁରା ସନ୍ଧ୍ୟାବେଳେ ଯାଇଥିଲୁ, ତେଣୁ ଭିଡ଼ ଏତେ ନଥିଲା, ତଥାପି ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ତା ସଜାସଜା ଦେଖିଲେ। ମୋ ପୁଅ ତ ପୁରା ଖୁସି ହେଇଯାଉଥିଲା ଲାଇଟ୍ ଗୁଡ଼ାକୁ ଦେଖି। ଆମେ ପହଞ୍ଚିକି ଠାକୁରଙ୍କୁ ଦେଖିଲୁ। ଆଉ ଦେଖିପାରୁଥିବେ ଗୁଗୁଲ କେତେ ଖୁସି, ପୁରା ଠାକୁରଙ୍କୁ ଦେଖି ସେ ପୁରା ନାଚୁଛି ଗୀତରେ, ପୁରା ଝୁମି ଯାଉଛି। ତା ମନ ଭାରି ଖୁସି। ସିଏ ବହୁତ ଈଶ୍ୱର ଭକ୍ତ ପିଲାଟେ, ସବୁବେଳେ ସେ ଈଶ୍ୱରଙ୍କୁ ସ୍ମରଣ କରେ। ଏଇଠି ତାପରେ ଆମେ ଏଇ କାଳୀ ମାଆଙ୍କ ମନ୍ଦିର ଯାଇଥିଲୁ, ସେଇଠି ସେଇ ଆଶ୍ରମରେ ଏଇଟା ଦୁର୍ଗାଙ୍କ ପାଖରେ। ତାପରେ ଏଇଠି ଛୋଟ ଛୁଆଙ୍କୁ ଆକର୍ଷିତ କରିବା ପାଇଁ ଗୋଟେ ପୁଲ୍ କରାହେଇଛି ଆର୍ଟିଫିସିଆଲ, ଏବଂ ସେଥିରେ ସବୁ ମାଛ ସବୁ ଛଡ଼ା ହେଇଛନ୍ତି, ମାଛମାନେ କେମିତି ଅଛନ୍ତି। ତାପରେ ଏଇଠି ପ୍ରଭୁ ଶିବ ଅଛନ୍ତି। ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ତାକୁ ପ୍ରୋଟ୍ରେଟ୍ କରାହେଇଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତଙ୍କ ମାନେ ଲାଇଟ୍ ଉପରେ ଆକର୍ଷିତ କରୁଛନ୍ତି ମଧ୍ୟ। ତାପରେ ଗୁଗୁଲ, ଗେହ୍ଲି, ଏ ଛୋଟ ପିଲାଟି କିଏ ମୁଁ ଜାଣିନି, କିନ୍ତୁ ସେ ସବୁ ବସିଥିଲେ। ସେଠି ଗୋଟେ ବାଘ ଥିଲା, ତେଣୁ ଦୁଇ ଜଣ ବସିକି ବାଘ ଉପରେ ପୁରା ଏନ୍ଜୟ କରୁଛନ୍ତି। ଆଉ ସବୁଠୁ ଭଲ ଲାଗିଲା ଏଇ ଜିନିଷଟି, ଯେଉଁଟାକି ଆମ ଅଭୁଲା ସ୍ମୃତି, ବିଞ୍ଚଣାରେ ବିଞ୍ଚି ହେବା, ଯେତେବେଳେ ବାହାଘର ହେଉଛି ସବାରିରେ ଯିବା, ତୁରି ବଜେଇକି ଯିବା, ତାପରେ ପ୍ଲେଟ୍ରେ ଖାଇବା ଯେଉଁ ଆମର ଥାଳିରେ, ତାପରେ ମାଟି ପାତ୍ରରେ ମା ଯେଉଁ ଆମେ ରୋଷେଇ କରୁଥିଲେ, ଯେଉଁଟାକି ଏବେ ଆଉ ଆମ ସଂସ୍କୃତି ଆଉ ନାହିଁ। ଏଇ ଅଭୁଲା ସ୍ମୃତି ଦେଖିଲେ ଭାରି ମନେ ପଡ଼େ। ମୋର ବି ସେ ଛୋଟ ପିଲା ମାନେ ପିଲାଦିନର କଥା ମନେ ପଡ଼ିଯାଉଛି। ଆମେ ବି ଛୋଟବେଳେ ଏମିତି କରୁଥିଲୁ, ମା ଆମକୁ ପିତ୍ତଳ ଥାଳିରେ ଖାଇବାକୁ ଦେଉଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଦେଖି ଜାଣିପାରୁଥିବେ ସାପ ଖେଳ, କେମିତି ସାପ ଖେଳଉଛି ଏବଂ ପିଲାମାନେ କେମିତି ଜଗିକି ରହୁଛନ୍ତି। ମୋର ବି ମନେ ପଡ଼ିଯାଏ, ମୁଁ ଯେତେବେଳେ ଛୋଟବେଳେ ସାପ ଦେଖୁଥିଲି, ମୋତେ ବି ରାତିରେ ସାପ ସ୍ୱପ୍ନ ମଧ୍ୟ ହୁଏ। ତାପରେ ଏଠି ଜଣେ ଦେଖିପାରୁଥିବେ, ଏଠି ଜଣେ ଧୀବର କ'ଣ କରୁଛନ୍ତି ନା ମାଛ ଧରୁଛନ୍ତି। ତାପରେ ଏପଟେ ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ପୁରା ହଜିଗଲାଣି, ଗାଁ ଗହଳିରେ ଦେଖିବାକୁ ମିଳୁନି ଢିଙ୍କି। ଢିଙ୍କି ଚାଉଳରେ ଆଗେ କୁଟିକି ସ୍ତ୍ରୀ ଲୋକମାନେ ପିଠା କରୁଥିଲେ, ରୋଷେଇ କରି ଖାଉଥିଲେ। ତାପରେ ଏଠି ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି ଆମ ଚକୁଳିଆ ପଣ୍ଡା। କାର୍ତ୍ତିକ ମାସ ହେଲେ ପ୍ରାୟ ସବୁ ଚକୁଳିଆ ପଣ୍ଡା ମାନେ ଆସନ୍ତି, ଆଉ ଆମେ ମା ମାନେ ଚାଉଳ ସହିତ କିଛି ପନିପରିବା ମଧ୍ୟ ସେମାନଙ୍କୁ ଦେଇଥାଉ। ତେଣୁ ଏଇ ସ୍ମୃତି ଦେଖିଲେ ବହୁତ ଖୁସି ଲାଗେ, ମୋତେ ତ ଭାରି ଖୁସି ଲାଗିଲା। ଏବଂ ଆପଣମାନେ ବି ଥରେ ଆସି ବୁଲିଯିବେ, ଆପଣମାନଙ୍କୁ ବି ନିହାତି ଭାବରେ ଖୁସି ଲାଗିବ। ଆଉ ଏଇଟା ହେଉଛି ସବୁଠୁ ଶିକ୍ଷଣୀୟ କଥା, ଯେତେବେଳେ ଆମେ ଗାଁ କ'ଣ କରୁଥିଲେ ନା ଚାଷ କରାଯାଏ, ସେତେବେଳେ କ'ଣ କରାଯାଏ ନା ଯଦି ବଳଦରେ ଚାଷ କରାହେଉଛି। ତାପରେ ଛୋଟ ପିଲାଟି ଦେଖନ୍ତୁ କେମିତି ଟାୟାର ନେଇକି ଗଡ଼ଉଛି। ଛୋଟବେଳର କଥା, ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ଡିବିରେ ପଢ଼ା ହେଉଥିଲା। ଆଉ ଏଇଟା ସବୁଠୁ ପରିବାର ସମସ୍ତେ ମିଶି ଗୋଟେ ଜାଗାରେ ବସି ଟିଭି ଦେଖୁଥିଲେ। ତାପରେ ଗେହ୍ଲା ଆଉ ଗେହ୍ଲି ଦୁଇ ଜଣ ବସିକି ଦୋଳି ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି, ଏବଂ ତାଙ୍କ ବାପା କ'ଣ କରୁଛନ୍ତି ନା ତାଙ୍କୁ ଦୋଳି ଖେଳେଇ ଦେଉଛନ୍ତି ମଧ୍ୟ। ଦୁଇ ଜଣ ପୁରା ଖୁସି ଅଛନ୍ତି ଭାଇ ଭଉଣୀ, ବହୁତ ଏନ୍ଜୟ କଲେ ସେମାନେ ଦୁଇ ଜଣ ବି। ତାପରେ ଆମେ ଆସିଥିଲୁ ଆଉ ଗୋଟେ ଚାନ୍ଦଳ ଦୁର୍ଗା ଦେଖିବା ପାଇଁ, ଖୋର୍ଦ୍ଧା ସାହିରେ ସେଇଟା ଅଛି। ତ ଦେଖିବେ, ଏଇଟା ପହଞ୍ଚିଲା ବେଳକୁ ଗୋଟେ ବଡ଼ ପୋଖରୀଟା ଅଛି, ପୋଖରୀ ପାଖରେ ଗୋଟେ ବଡ଼ ଗେଟ୍ଟା ତିଆରି ହେଇଛି, ଦେଖନ୍ତୁ ଲାଇଟ୍ ବି ସଜା ହେଇଛି। ତ ଆମେ ଗେହ୍ଲି ମୁଁ ପଛରେ ଯାଇଛୁ। ଦେଖନ୍ତୁ ମାଆଙ୍କର ମୂର୍ତ୍ତି, କେଡ଼େ ସୁନ୍ଦର ମୂର୍ତ୍ତିଟା ହେଇଛି ମାଆଙ୍କର, ଅତି ସୁନ୍ଦର। ମାଆଙ୍କୁ ଦେଖିଲେ ମାନେ ଶ୍ରଦ୍ଧାରେ ତାଙ୍କ ହାତ ମାନେ ଆପେ ଆପେ ହାତ ଯୋଡ଼ି ହେଇଯାଏ, ମନରେ ଗୋଟେ ଅସୀମ ଶକ୍ତି ଗୋଟେ ଆସିଯାଏ ମନରେ, ବହୁତ ବଢ଼ିଆ ଲାଗେ। ତାପରେ କେତେ ସବୁ ଦୋକାନ, ଖେଳଣା ଦୋକାନ ସବୁ ପଡ଼ିଛି। ଆଉ ଗେହ୍ଲି ଆଉ ଗେହ୍ଲା ପୁରା ଗେହ୍ଲି କହିଲା, ତମେ ଏଇ କୁକିଂ ସାମାନ ଯେଉଁ ଅଛି, ଆମର ରୋଷେଇ କରିବା ସରଞ୍ଜାମ, ତାକୁ ନେବ। ଗେହ୍ଲା କହୁଛି ମୁଁ ଚଷମା ନେବି। ଭାଇ ଭଉଣୀଙ୍କର ଫରମାଇଶ, ତାକୁ ବି ଦେଖିବାକୁ ପଡ଼ିବ। ତାପରେ ଦେଖିକି ଆମେ ଆସି ଯାଇଥିଲୁ ଚାନ୍ଦଳ ଚାଟ୍ ଖାଇବା ପାଇଁ।
ଆମେ ପହଞ୍ଚି ଯାଇଥିଲୁ ଚାଟ୍ ଦୋକାନରେ। ଏବଂ ଦେଖନ୍ତୁ, ଆମେ ସମସ୍ତେ ତିନି ଜଣ ତିନିଟା ଚାଟ୍ ଅର୍ଡ଼ର କରିଥିଲୁ, ମୋର, ଆଙ୍କର ଆଉ ଗେହ୍ଲିର। କିନ୍ତୁ ମୋ ପୁଅର ବହୁତ ମନ ଦୁଃଖ ଯେ ତାକୁ ଚାଟ୍ ମିଳିଲାନି, ତାକୁ ରାଗ, ତେଣୁ ତାକୁ ଚାଟ୍ ଦେଉନା। ତାପରେ ଆମେ ଯାଇଥିଲୁ ଡଗର ପଡ଼ିଆ, ସେଠି ଦେଖିଥିଲୁ। ଆଉ ସବୁଠୁ ଭଲ ଲାଗିଲା କ'ଣ ନା, ସେଠି ଆମେ ତ ସମସ୍ତେ ଦୁର୍ଗା ଦେଖିଲୁ, କିନ୍ତୁ ଗେହ୍ଲା ଆଉ ଗେଲି ସେଠି ଯେଉଁ ଗୀତ ବାଜୁଥିଲା, ସେ ଗୀତରେ ମାନେ ଏମିତି ନାଚୁଥିଲେ, ଲୋକମାନେ ଦୁର୍ଗାକୁ ଦେଖିବେ କ'ଣ, ଏମାନଙ୍କୁ ବହୁତ ଦେଖୁଥିଲେ। ତ ଆପଣମାନେ ବି ଦେଖନ୍ତୁ ସେ ଦୁଇ ଜଣ କେମିତି ଏନ୍ଜୟ କରୁଛନ୍ତି।